ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣଙ୍କର ରାଜ। ତ welcome back to our new vlog। ତ ଗାଇସ୍, ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ପୁରା ମର୍ଣ୍ଣିଂରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ଯାଇଛି। ସକାଳୁ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଜଷ୍ଟ ଆଜି ବାରୁଣୀ ଭିଡ଼ିଓ ଅପଲୋଡ଼ ହେଲା। ତ ଭିଡ଼ିଓ ଅପଲୋଡ଼ କରିସାରିକି ବର୍ତ୍ତମାନ ଖିଆପିଆ ବି କରିନି। ଅବଶ୍ୟ ବ୍ରସ୍ କରିସାରିକି ବୁଟ ଫୁଟ ଖାଇ ଦେଇଥିଲି, ତ ବର୍ତ୍ତମାନ ଖାଇନି। ତ ଚାଲନ୍ତୁ, ଜେଜେମା ଆମର ଖାଇବା ପ୍ରକ୍ରିୟା ସବୁ କରୁଛନ୍ତି। ପଖାଳ ଖାଇବା, ଆଉ ପଖାଳ ସାଙ୍ଗକୁ ଜାଣିଛନ୍ତି ବଡ଼ିଚୁରା ଫେମସ୍। ତ ବଡ଼ିଚୁରା ଅଛି, ପଖାଳ ଅଛି। ତ ଚାଲନ୍ତୁ ଖିଆପିଆ କରିବା ଆଣ୍ଡ ପ୍ରିପାରେସନ୍ କ'ଣ ଚାଲିଛି ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ତ ଆହୁରି ହଁ ରହିଗଲା କି ଖାଇସାରିକି ବାହାରିକି ଯିବି ଲଙ୍ଗଳେଶ୍ୱର, କାହିଁକିନା କାଲି ମାଛ ହେଇନଥିଲା, ତ ଆଜି ମାଛ ଆଣିବା ପାଇଁ ଯିବି। ଆଣ୍ଡ ମାର୍କେଟରେ ବହୁତ ସାରା କ୍ରାଉଡ଼ନେସ୍ ନେବାର ବି ଅଛି ଆଣ୍ଡ ସବୁ ରିଭ୍ୟୁ ବି କରିବାର ଅଛି। ଚାଲନ୍ତୁ, ଫାଇନାଲି ଦେଖା ହେବ ମୋଟୋ ବ୍ଲଗ୍ରେ ଆଣ୍ଡ ଛୋଟିଆ ସା ମୋଟୋ ବ୍ଲଗ୍ ହେଇଯିବ। ଆଣ୍ଡ ଚାଲନ୍ତୁ ଖାଇନେବା ଟିକେ। ସୋ ଗାଇସ୍, ବର୍ତ୍ତମାନ ପୁରା ଅନ୍ଧାର ଅନ୍ଧାର ହେଇଛି ଚାରିଆଡ଼େ। ଆଉ ଆମର ଜେଜେମା ଏଇଠି ସବୁ। ଜେଜେମା, କ'ଣ ପଖାଳ ସାଙ୍ଗକୁ କ'ଣ ହବ?
ହୁଁ। ଏ ପଖାଳ, ବଡ଼ି, ଆଳୁ।
ବାଞ୍ଛା।
ଆଉ ଆଉ କଣ ଖାଇବ?
ତ ବର୍ତ୍ତମାନ ବଡ଼ିଚୁରା ଅଛି, ବଡ଼ିଚୁରା ଏଇର ହାଲକା ପିଆଜ ପଡ଼ିବ ନା?
ହଁ।
ବଡ଼ିଚୁରା, ହାଲକା ପିଆଜ, ଜିରା ଗୁଣ୍ଡ।
ହଁ।
ତାପରେ କାଲି ଆଳୁ କଲରା ଭଜା ହେଇଥିଲା, ଆଉ ପଖାଳ ମୋର ଏଇଠି ରେଡି ଅଛି।
ତେଲ।
ପଖାଳ, ବଡ଼ିଚୁରା, ଆଳୁ କଲରା ଭଜା। ଜେଜେମା, ଟିକେ ରେଡି କହିଦିଅ।
ରେଡି।
ନା, ମୁଁ କ୍ୟାମେରାକୁ ଚାହିଁକି।
ଓହୋ, ରେଡି।
ଭେରି ୱେଲ୍ ଡନ୍। ଠିକ୍ ଅଛି। ତ ଜେଜେମା ଆମର ବହୁତ ଶ୍ରଦ୍ଧାରେ ଆମର ଖାଇବା ପ୍ରସ୍ତୁତ କରୁଛନ୍ତି। ଆଉ ପଖାଳ ଖାଇକି ଏଟା ସାଙ୍ଗେ ସାଙ୍ଗେ ଯିବା ଆଉ ଧାସିକି ନା କ'ଣ? ତ ଖାଇବା ଆଉ ଖାଇସାରିକି ମୋଟୋ ବ୍ଲଗ୍ରେ ଦେଖା ହେବା। ଠିକ୍ ଅଛି। ତ ଚାଲନ୍ତୁ, ଲଙ୍ଗଳେଶ୍ୱର ଏମିତି ବହୁତ କିଛି ନେବାର ବି ଅଛି, ଆଉ ମାର୍କେଟ ଯିବା, ମାର୍କେଟିଂ କରିବାର କ'ଣ ଅଛି କ'ଣ ନାହିଁ ଟିକେ ଡିଟେଲ୍ସରେ ସେଇଠି ଦେଖିବା। ଆଉ ବାକି ରହିଲା ମାଛ ଆସିନି, ଟିକେ ମାଛ ଆଣିବାର ଅଛି ନା ଜେଜେମା? ମାଛ ଆଣିବାର ଅଛି ନା?
ମାଛ।
ଠିକ୍ ଅଛି। ମାଛ କି ମାଛ ଆଣିବା?
ବଡ଼ ବଡ଼କା ମାଛ।
ବଡ଼ ନବୁ?
ଲୁଣ।
ଲୁଣ ଦେଇଦେବା।
ହଁ।
ଠିକ୍ ଅଛି, ନିଅ। ଆଉ ବଡ଼ ମାଛ ମାନେ ମତଲବ ଏଇ ଆମର ଇଏ ଦେଖିବା, ଭାକୁର ଦେଖିବା, ଆଉ ପିସ୍ କମ୍ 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 ଆଣିବା ଆଉ।
ବଡ଼ ମାଛ। ହଁ, ଭାକୁର। କମ କମ ଆଣିବା ଆଉ।
ଠିକ୍ ଅଛି, ହଉ, ଠିକ୍ ଅଛି ଗାଇସ୍। ତ ଚାଲନ୍ତୁ ଆଉ ଖିଆପିଆ କରିବା ଆଉ ଖାଇସାରିକି ଯିବା ଲଙ୍ଗଳେଶ୍ୱର। ଠିକ୍ ଅଛି ନା କ'ଣ?
ହଁ।
ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆଉ ତ ଆଉ ବେଶୀ କାହିଁକି ଆଉ କରିବା, ଡେରି ସିଧା କରିବାର କିଛି ନାହିଁ ନା ଜେଜେମା? ଯିବା?
ହଁ, ଯିବା।
ଠିକ୍ ଅଛି। ଯିବା ମାନେ ତୁ ଯିବୁ ନା କି ମୁଁ ଯିବି?
ନା, ମୁଁ ବି ଯିବି।
ତ ଠିକ୍ ଅଛି ଗାଇସ୍, ତ ଚାଲନ୍ତୁ, ପୁରା ସେଟଅପ୍, କ୍ୟାମେରା ଫ୍ୟାମେରା ବି ସେଟଅପ୍ ରେଡ଼ି, ପୁରା ସବୁ କିଛି ଓକେ। ତ ଡ୍ରେସ୍ଟା ଆକ୍ଚୁଆଲି ବହୁତ ଦିନ ପରେ ପିନ୍ଧୁଛି ହେଲା। ତ କାହିଁକି ନା ଏ ଡ୍ରେସ୍ଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଦେଇଥିଲା, ରଖିଥିଲି ତାକୁ ପ୍ୟାକିଂ ଫ୍ୟାକିଂ କରି ଥିଲା ଗୋଟେ, ଆଉ ଘର ଫର କାମ ସରିଲା ଆଉ ପିନ୍ଧିନି। ବର୍ତ୍ତମାନ ଆଜି ବାହାର କରିଦେଲି, ମୁଁ କହିଲି ନା ଆଜି ଗୋଟେ ପିନ୍ଧିକି ଚାଲିଯିବା। ତ ପୁରା ରେଡ଼ି। ତ ଠିକ୍ ଅଛି, ତ ଚାଲନ୍ତୁ ମୋଟର ରାଇଡ଼ିଂରେ ଦେଖା ହେବା। ଠିକ୍ ଅଛି, ଚାଲନ୍ତୁ। ତ ଓକେ ଗାଇସ୍, ଫାଇନାଲି ପୁରା ରେଡ଼ି। ତ ଚାଲନ୍ତୁ, ଏଇଟା ହେଉଛି ଘରରୁ ବାହାରିବା, ଲେଫ୍ଟକୁ ଆମ ଲଙ୍ଗଳେଶ୍ୱରକୁ ରାସ୍ତା, ରାଇଟ୍କୁ ଦେଇକି ଏଇଠିକି ରାସ୍ତା ମାମୁଁ ଘର ଘରକୁ। ହଁ ଯେ ଠିକ୍ ଅଛି, ଯାଉଛି।
ହଁ।
ରେଡ଼ି?
ରେଡ଼ି।
ଠିକ୍ ଅଛି, ହଉ ରେଡ଼ି ଆଉ ଚାଲନ୍ତୁ। ହଉ, ରାଇଟ୍ ନେଇଯିବା ଏଇଠିରୁ। ଠିକ୍ ଅଛି, ଆସ୍ତେ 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 ଆସ୍ତେ। ଠିକ୍ ଅଛି, କିଛି ନାହିଁ। ଏଇଠିରୁ ରାଇଟ୍ ନେଇଯିବା, ଡାଇରେକ୍ଟ ପରିବା ହାଟକୁ ପଶିବାନି, ଡାଇରେକ୍ଟ ପଳେଇବା ଆମର ମାଛ ମାର୍କେଟ। ତପନ ଭାଇ ରେଡ଼ି ତ? ହଉ, ଆଉ ମାଛ ଥିବ ନା ଦେଖିବା ଅଛି ନା ନାହିଁ। ମାଛ ଅଛି। ଆଚ୍ଛା, ଚୁନା କେତେ ଏ ମାଛ?
କେଟାକୁ 530 ନେଇଯାଅ।
ଶିଳା କେତେ? ଶିଳା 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 କେତେ?
530, 320, 530। ଏଇଟା କହୁଛି ଯେ 530, 30 ଟଙ୍କାର 500 ଭାଇ।
3 ଦିନ ପାଇଁ ସେ ଭରିବ।
ବାବା, ଚିଙ୍ଗୁଡ଼ି 250।
ଯିବା ଆଗରେ ଦେଖିବା। ଶିଳା କେତେ?
ଇଏ 330, 540, ଇଏ 250, 550, ଏଟା 530।
330, 530। ଅନଲାଇନ୍ ହେବନି ନା?
ହଁ, ହବ।
ହବ। ଶିଳା ନେଇ ପଳେଇବା ଅଳ୍ପ, 2 ଜଣ ମଣିଷ ଖାଇବା ଆଉ। ଠିକ୍ ଅଛି, ଦେଖିଛି, ଫାଷ୍ଟ ଅନଲାଇନ୍ କରିଦେଉଛି। ଫାଷ୍ଟ ଅନଲାଇନ୍ କରିଦେବା, ତାପରେ ଯାହା ବି କଥା, କାରଣ ମୋତେ ଘର ପାଖରେ ଚେକ୍ କରିକି ଆସିଲି, ଅନଲାଇନ୍ ହେଲାନି।
କେଟା ନେବେ?
ଠିକ୍ ଅଛି।
ଆଉ ଭଲ ଏଇଟା ଟିକେ ଅନଲାଇନ୍ କରିଦେ।
ଏ ମାଛଟା କେଉଁଠୁ ଆସିଛି ଆମର? ଦୁବଲାଗଡ଼ି?
ନାଇଁ, ଏଇଟା ଏଇ ହସ୍କରା।
ହଂସକର ନା ଡଗରା ହଂସକରା?
ବାସ୍।
ଆଚ୍ଛା। ଗାଇଜ୍, ଆପଣମାନେ ତ ଆଗରୁ ଦେଖିଛନ୍ତି ଡଗରା ହଂସକରା, ଆମେ ଯାଇଥିଲୁ, ବହୁତ ସାରା ବ୍ଲଗ୍ ପଡ଼ିଛି।
ଆଚ୍ଛା।
ଆଉ
ଯାୱା ଲାଗିବ।
ଠିକ୍ ଅଛି, ମାଛଟା ନେଇ ନେଲୁ ଏବେ ଫାଇନାଲି। ତ ଚାଲନ୍ତୁ ପୋଲଟୋଇ ପାଖକୁ ଟିକେ ଯିବା, ୟୁଟର୍ନ ନେଇକି ଆଉ ବେସନ ଫେସନ ନେଇକି ପଳେଇବା। ଗଲେ କଖାରୁ ଫୁଲ ଭଜା ହେବ ଆଉ ଠିକ୍ ଆଉ ରେଡ଼ି। ଆଉ ଚାଲନ୍ତୁ। ତପନ ଭାଇ ପାଖକୁ ଯଦି ବି ଯାଇଥାନ୍ତି, ଏବେ କିଛି ଯିବାର ପ୍ଲାନିଂ ନାହିଁ, କାରଣ କାଲି ଆସିଥିଲି, ସବୁଗୁଡ଼ା ସଉଦା ହାଟ ସବୁ ନେଇଛି, ପନିପରିବା ସବୁ ଅଛି, ସବୁ ଆଭେଲେବୁଲ୍ ଅଛି। ଖାଲି ବେସନ ନେବା ଆଉ ଲଙ୍କା ନେବା, ବେସନ ଲଙ୍କା, ତାପରେ ଯିବା ଆଉ ରେଡ଼ି। ଆଉ ପେଟ୍ରୋଲ ପମ୍ପ ତ ଯାଇଥିଲି, ତେଲ ପକେଇଛି, ପେଟ୍ରୋଲ ପମ୍ପ ଯାଇଥିଲି, ତେଲ ପକେଇଛି, ସିଧା ପଳେଇବା। ହରେ କୃଷ୍ଣ ହରେ କୃଷ୍ଣ। ଗୋଟେ ଦିଅ, ବେସନ ଦିଅ, ବେସନ 250 ଦିଅ। ଆଉ ଲଙ୍କା, ଶୁଖିଲା ଲଙ୍କା କେତେ ଲେଖା କି? 100 କେତେ ଲେଖା? 30 ଟଙ୍କା। 100 ନେଇ ପଳେଇବା, ହେଇଯିବ ବୋଧେ 100। ଫାଇନାଲି ଗାଇଜ୍, ମାଛ ଆଉ ଲଙ୍କା ବେସନ ନେଇ ନେଇଛୁ, ମାଛ ଲଙ୍କା ବେସନ ନେଇ ନେଇଛୁ। ତ ସିଧା ପଳେଇବା ଘରକୁ ପାଟିକି। ବର୍ଷା ଆସ୍ତେ ଆସ୍ତେ ନାହିଁ ପଡ଼ିଲାନି। ଆଉ କ୍ୟାମେରା ତ ୱାଟର ପ୍ରୁଫ୍ ଅଛି, ତଥାପି କ୍ୟାମେରାଟାକୁ ସେଫ୍ଟି ଦରକାର, ହଁ କି ନା? ତ କ୍ୟାମେରା ସେଫ୍ଟି ରହିଲେ ସବୁ ସେଫ୍ଟି। ତ ବର୍ଷା ଯେହେତୁ ଆସିଲାଣି, ଆସ୍ତେ ଆସ୍ତେ ପାଟିକି ପୁରା ଚିରିକି ପଳେଇବା। ଗାଇଜ୍, ଆଉ ଗୋଟେ ବଡ଼ କଥା, କେବେ ଗୋଟେ ସିଙ୍ଗଲା ଯିବା। ସିଙ୍ଗଲା ଯିବା କାହିଁକି? ରାଜୁକୁ କଲ୍ କରିଥିଲି, ମୁଁ ଏଇ ଗାଡ଼ିରେ ଆଗରେ ଗୋଟେ ଷ୍ଟିକରିଂ କରିବି ହେଲା। ତ ଇନଷ୍ଟା ଲୋଗୋ ଆଉ ୟୁଟ୍ୟୁବ୍ ଲୋଗୋ ପ୍ଲସ୍ ଆଉ ନାଁ ରହିବ RM Kumar blogs ଆଉ ରାଜ ଫିଲ୍ମସ୍ ଅଫିସିଆଲ। ତ ସବୁ ଲୋଗୋ କରିବାର ଅଛି। ତେଣୁ ସେଇଥିପାଇଁ ମୁଁ ରାଜୁକୁ ପଚାରିଥିଲି, ମୁଁ କହିଲି ଭାଇ ଲଙ୍ଗଳେଶ୍ୱର କରିଥାନ୍ତେ। ଲଙ୍ଗଳେଶ୍ୱର ରାଜୁ କହିଲା ଭାଇ ଲଙ୍ଗଳେଶ୍ୱର ଠିକ୍ ହେଉନି, ତମେ ଗୋଟେ କାମ କର, ସିଙ୍ଗଲା ପଳେଇ ଚାଲ। ତ ସିଙ୍ଗଲା କେବେ ଗୋଟେ ଯିବା ଫାଙ୍କା ପାଇକି, ବର୍ଷା ପାଗଟା ଟିକେ ଠିକ୍ଠାକ୍ ହଉ, କେବେ ଗୋଟେ ସିଙ୍ଗଲା ଯିବାର ଅଛି, ଷ୍ଟିକରିଂ କରିବା, ନାଁ ଫା ଟିକେ ଲେଖିବା, ଆଉ ଗାଡ଼ିଟାକୁ ଟିକେ ଠିକ୍ସେ ୱାଶ୍ କରିବା, ୱାଶ୍ କରିକି ନେଇକି ଆସିବା ହେଲା। ତ ଗପୁ ଗପୁ ନାହିଁ ଘର ଧରିଗଲାଣି। ଜେଜେମା, ଓ ଜେଜେମା ଭାବୁଥିବ ହେଇଗଲା, ହେଇ ଆସିଲା, କିସ ହାଟ କଲା ନା କଲାନି ନା କିସ? ଜେଜେମା, ଜେଜେମା ଘର ଧରିଗଲି, ପଳେଇ ଆସ। ପୁରା ସିଧା ଘର ଢୁକିଦେବା ଗାଡ଼ିର। ବର୍ଷା ଆସୁଛି, ଗୁଛେଇ ଦେ। ଏ ମାଲା ମାଲା ମାଲା, ଏଇ ଏଇ। ତ କେବେ ଗୋଟେ ଯିବା, ଷ୍ଟିକରିଂ କରିବା ଆଉ ସିଙ୍ଗଲା କେବେ ଗୋଟେ ଯିବା, ରାଜୁକୁ ନେଇକି ଯିବା। ମୁଁ ଜାଣେନି ପଇସା ପତ୍ର ସବୁ କାରବାର, ରାଜୁକୁ ନେଇକି ଯିବା ଆଉ ଷ୍ଟିକରିଂ କରିକି ଆସିବା। ଜେଜେମା, ଆଉ ପଳେଇ ଆସିଲି।
କେମିତି ଗଲ?
ବେଗ ନିଅ ବେଗ। ଆଉ ମାଛଟାକୁ ଆଜି ପୁରା ଆଉ ରାଇତା କରିଦବ।
କେମିତି ଗଲ?
ତ ଗାଇଜ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ଜେଜେମା, ମୁଁ ବର୍ତ୍ତମାନ ମାଛ ନେଇକି ପଳେଇ ଆସିଛି, ଆଉ ମୋ ଜେଜେମା ବି ମାଛ ବର୍ତ୍ତମାନ କିଣିକି ନେଇକି ପଳେଇ ଆସିଛନ୍ତି। ବର୍ତ୍ତମାନ ତରକାରୀ ଆଜି କ'ଣ ହବ ଜେଜେମା?
ବିଲାତି ମାଛ ଖଟା ହବ, ଶାଗ ହବ।
ଶାଗ ଚଡ଼ଚଡ଼ି ଗୋଟେ ହବ ତ?
ହଁ।
ଆଉ ଆଳୁ ଭାତରେ ଦିଆହବ, ଆଳୁ ସିଝା। ସନ୍ଧ୍ୟାବେଳକୁ ଆଳୁ ଭର୍ତ୍ତା, ପଖାଳ।
ଆଉ ଫୁଲ।
Very good. ତ ବର୍ତ୍ତମାନ ଭାତ ହେଉଛି ଆଉ ତରକାରୀ ପାଇଁ ଯୋଗାଡ଼ କରୁଛନ୍ତି ଜେଜେମା।
ତ ହେଇଗଲା ପରେ ଆଉ ବାକି ରହିଲା ଗୋଟେ ମୋର ସ୍ପେଶିଆଲ ଜିନିଷ, ଯାହାକି ମୋତେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ କଖାରୁ ଫୁଲ, ଏଇଠି କଖାରୁ ଫୁଲ ଆମର ବାଡ଼ିରେ କଖାରୁ ଫୁଲ ହେଇଥିଲା। ଜେଜେମା କଖାରୁ ଫୁଲ ତାକୁ ସାଇଜ୍ କରିକି ପୁରା କାଟିକି ରଖିଛନ୍ତି ହେଲା। ତ କଖାରୁ ଫୁଲ ମୁଁ ଏବେ ଯାଇଥିଲି, ଆପଣମାନେ ତ ବ୍ଲଗ୍ରେ ଦେଖିଲେ, ବେସନ ନେଇକି ଆସିଛି। ତ ବେସନ ନେଇକି ଆସିଲି, ବେସନ ଦେଇକି ବର୍ତ୍ତମାନ ଭଜା ହେବ। ଆଉ ବେସନ ଡବା ଏଇଠି ବସିଛି। ବେସନ ଦେଇକି ଭଜା ହେଇସାରିଲା ପରେ ତାପରେ ଯେଉଁ ଭାତ ଖିଆଟା ହେବ ନା ପୁରା ଅଲଗା ରେଟ୍ରେ। ଆଉ ଜେଜେମା, କଲରା କ'ଣ ହେବ? ସେ ଚଡ଼ଚଡ଼ିରେ ପଡ଼ିବ ତ?
ହଁ।
ଓ ୱାଓ, ସୋ ବାଉଟିଫୁଲ୍। ତ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଇଠି ଚୁମଚୁମିର ମା ଇଏ ହେଉଛି ବର୍ତ୍ତମାନ ଦୁଇଟା ପିଲା ଜନ୍ମ କରିଛି ହେଲା। ତ ଏଠି ହେଉଛି ଗୋଟେ ଖେଳୁଛି, ଏଠି ଗୋଟେ, ଆଉ ମୋ ଗୋଡ଼ ସାଇଡ଼୍ରେ ଏଇଠି ଛକି ଛକି ଆସୁଛି। ତ ଦୁଇଟା ଏମାନେ ମାଇକି ଅଣ୍ଡିଆ ମୁଁ ଜାଣିନି ଠିକ୍ ସେ ହେଲା। ଓଇ, ତମାନେ କ'ଣ ପଳଉଛି? ସେମାନେ ଦିନ ଛୋଟିଆ ଛୋଟିଆ ଅଛି ନା, ସେମାନେ ଖେଳୁଛି ହେଲା। ତ ଏଇଠି ତା ମା ବସିଛି, ତା ମା ବି ଆଉ ଟିକେ ପରେ ଏମାନଙ୍କ ସାଙ୍ଗରେ ଖେଳୁଥିଲା। ତ ଆକ୍ଚୁଆଲି ମୁଁ ଶୁଣିଥିଲି କ'ଣ, ମୋ ଜେଜେମା କହୁଥିଲେ କି ଘରେ ଆମର ବିରାଡ଼ି ହଉ ଯାହା ବି ହଉ, ମାନେ କଟି ମାନେ କୌଣସି ଗୋଟେ ଯେ ମାନେ ଘରେ ଗୋଟେ ଜନ୍ମ ନିଅନ୍ତି, ସେ ବହୁତ ଶୁଭ ହୋଇଥାଏ, ମାନେ ଘରେ ଜନ୍ମ ନେବା। ତ ଇଏ ହେଉଛି ଗେହ୍ଲ କରୁଛି ତା ପିଲାମାନଙ୍କୁ। ତ ଠିକ୍ ଅଛି, ଜେଜେମା ଆମର ସେଠି ପରିବା ଫରିବା ସବୁ କାଟୁଛନ୍ତି, ଯୋଗାଡ଼ କରୁଛନ୍ତି, ଭାତ ହେଇଯାଉ, ତରକାରୀ ଫରକାରୀ ହେଇଯାଉ। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛି। ଦେଖନ୍ତୁ, ମାଛ ଯେଉଁ ଆଣିଥିଲି ମୋ ଜେଜେମା ଭାଜି ପାରୁନାହାନ୍ତି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଏମିତିରେ ତ କହିବା ପାଇଁ ଗଲେ ମୁଁ ରୋଷେଇ ସବୁ ଜାଣିଛି ନା ଜେଜେମା? ଏମିତିରେ କହିବା ପାଇଁ ଗଲେ ମୋ ମାମାଜୀ ମୁଁ ପ୍ରାୟତଃ ମ୍ୟାକ୍ସିମମ୍ ସବୁ ରୋଷେଇ ଜାଣିଛୁ। ତ ରାନ୍ଧେନି କାହିଁକି, ଜେଜେମା ଅଛନ୍ତି, ମା ଅଛନ୍ତି, ରୋଷେଇ କରିଦେଲେ ହେଇଯିବ ଆଉ। ତ ସେଇଥିପାଇଁ ଆମେ ହାତ ମାରୁନୁ କେବେ। ତ ଆଜି ଯେହେତୁ ଟିକେ କ୍ରିଟିକାଲ, ତ ସେଥିପାଇଁ ରୋଷେଇଟା ହେଲେ ମୁଁ କରିଦେଉଛି।
ତୋ ଜେଜେମା ରାନ୍ଧି ପାରୁନି।
ମୋ ଜେଜେମା ରାନ୍ଧି ପାରୁନି। ମୋ ଜେଜେମା ପୁଣି ସେ ପାଖରେ ଏକା, ସିଏ ସିଆଡ଼େ କାମ କରୁଛି କ'ଣ, ଆଉ ମୋ ଜେଜେମା ଏକା, ଆଉ ସେ ସବୁ ଯୁଗାଡ଼ ଫୁଗାଡ଼ କରିଦେଇଛି। ଆଉ ବାକି ରହିଲା ମୁଁ, ଆଉ ମୁଁ ସବୁ ଜାଣିଛି, କରିଦେବି ଆଉ କ'ଣ ଅଛି। ତ ମାଛଟାକୁ ଟିକେ ଫାଷ୍ଟ ଭାଜି ନେଉଛି। ମାଛଟା ଭାଜିକି ତାପରେ ଗୋଟେ ମାଛ ଥରେ ଭାଜିକି କାଢ଼ି ଦେଇଛି, ତାପରେ ଆଉ ଥରେ ଅଧା ଅଛି, ଏତିକ ଭାଜିକି କାଢ଼ିଦେବା। ତାପରେ କାଢ଼ିଲା ପରେ ଗୋଟେ ଝୋଳ ହେବ, ଆଉ ଗୋଟେ କଖାରୁ ଫୁଲ ଭଜା ହେବ, ଆଉ ଗୋଟେ ଚଡ଼ଚଡ଼ି ଗୋଟେ ହେବ। ଦୁଇ ଜଣ ଖାଇବା, କମ୍ ସମ୍ ଟିକେ ହେଇଯିବ ଆଉ। ସୋ ଗାଇଜ୍, ଏବେ ଫାଇନାଲି ବର୍ତ୍ତମାନ ମୁଁ ଗାଧା ଗାଧି ଆସିକି ପୁରା ପୁରା ଫ୍ରେଶରେ ବର୍ତ୍ତମାନ ବସିଛି, ଫ୍ରେଶ୍ ହେଇକି। ଆଉ ଜେଜେମା ଆମର ତରକାରୀ ବାଢ଼ି ଦେଉଛନ୍ତି, ଭାତ ଏଠି ପୁରା ରେଡ଼ି। ଜେଜେମା, ଓଏ, ତୋର ଏମିତି କିସ ଭାତ, ମୋର ଏମିତି କିସ?
କ'ଣ କହୁଛୁ?
ମୋର ପୁରା ଚାରିଆଡ଼େ ମେଲା ହେଇଛି, ତୋର ପୁରା ବଢ଼ିଆ ସାଇଜ୍ କରିକି ରଖିଛୁ। ଆଉ ତୁ ଏଇଟା ଭଲ କଲୁନି। ଆଉ ଆମର ଏଠି ଗଲୁ ଏଠି ବସିଛି, ଖାଲି ଖାଇବ ନୁହେଁ?
ତୁ ଭଲ
ଗଲୁ, ଏ ଗଲୁ, ଗଲୁ ଖାଇବୁ କି? ହଁ।
କହିବାର ମାନେ ଟିକେ ମୁଁ।
ଇଏ ଆମର କହିପାରିଲାନି, ଆମ ଚୁମଚୁମି ହେନେ କହିଥାନ୍ତା ଏତେବେଳକୁ। ସୋ ହାଇ ଗାଇସ୍, ତ ଯେମିତିକି ଆପଣ ଆଜିକା ବ୍ଲଗ୍ରେ ଦେଖିଲେ, ଦ୍ୱିପହର ସକାଳ ପାଖରୁ ଷ୍ଟାର୍ଟ କରିକି ଦ୍ୱିପହର ପର୍ଯ୍ୟନ୍ତ ଆମର ଖାଇବା ପିଇବା ଯେତେ ସବୁ କାମ ହେଲା, ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରେଇଲି। ଆଣ୍ଡ ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁବି କି ଆଜିକାର ତ ବ୍ଲଗ୍ ବର୍ତ୍ତମାନ ଦି ଏଣ୍ଡ କରିବି। ଆଣ୍ଡ ଆଉ ଗୋଟେ ବଡ଼ କଥା ସେୟାର କରିବା ପାଇଁ ଚାହିଁବି କି ବର୍ତ୍ତମାନ ଯେଉଁ ଆସୁଛି ଆଗକୁ, ତ କାହିଁକି ଏଇ ଯେଉଁ ଆପଣମାନେ ନିହାତି ଜାଣିଥିବେ, ସଂକ୍ରାନ୍ତି ପାଖରୁ ଏବେ ଷ୍ଟାର୍ଟ ହେଇଗଲା। ଆମର ଏଇଠି ଲୋକାଲ୍ ଏରିଆରେ ସବୁ ପାଳନ ହୁଏ, ଉଡ଼ା ଉଡ଼ା କୁହାଯାଏ ଆମର ଉଡ଼ା ସବୁ, ଆମର ପଇତା ପକାନ୍ତି ସବୁ। ତ ଏଇଠି ପାଖାପାଖି କହିବା ପାଇଁ ଗଲେ ବହୁତ ଗୁଡ଼ା ଗାଁରେ ଆମର ସବୁ ଗୁଡ଼ା ହୁଏ। ଆଗତମଳା, ଆମର ବୋଳଙ୍ଗ ଆଉ ନାଇକୁଡ଼ି, ବହୁତ ଗୁଡ଼ା ଜାଗାରେ ଏମିତି ହୁଏ। ତ ସବୁ ବ୍ଲଗ୍ ଆସିବ, ପୁରା ମଜାଦାର ୱେରେ ଆସିବ ସବୁ ବ୍ଲଗ୍, ମୁଁ ସେୟାର କରିବି ଆପଣମାନଙ୍କ ସହ। ତ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟିଆ କମେଣ୍ଟସଟେ କରିଦେବେ। ଆଣ୍ଡ ଜୟ ଜଗନ୍ନାଥ କମେଣ୍ଟସ୍ ତ ନିହାତି ବନତା ହେ। ସୋ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ଏନଦର ବ୍ଲଗ୍ରେ। So till then, tata, take care, tata.